ॐ ଶ୍ରୀ ଶୁକ୍ଲା ବ୍ରହ୍ମା ବିଚାରସାରୀ ପରମା ମଧ୍ୟା ଜଗଦ୍ବ୍ୟାପିନୀ ବୀଣା ପୁସ୍ତକଧାରିଣୀं ଅଭୟଦା ଜାଡ଼ୟାଧ୍ନକରାପହାं ହସ୍ତେ ସ୍ଫଟିକମାଳିକାं ବିଦଧତି ପଟମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀं ଭଗବତୀं ବୋଧିପ୍ରଦାं ଶାରଦାं। ଚଉଦିଗ ହସିଲା ପ୍ରକୃତି ରାଣୀ କି ଶୋଭିଲା, ଚଉଦିଗ ହସିଲା ପ୍ରକୃତି ରାଣୀ କି ଶୋଭିଲା, ଚଉଦିଗ ହସିଲା। ଚ୍ୟୁତ ଡାଳେ ପିକ କୁହୁ କୁହୁ ତାନେ, ଚ୍ୟୁତ ଡାଳେ ପିକ କୁହୁ କୁହୁ ତାନେ, ମାତାଙ୍କୁ ସ୍ୱାଗତ କରିଲା, ଚଉଦିଗ ହସିଲା। ବିଦ୍ୟାଦାୟିନୀଙ୍କ ଆଗମନ ପାଇଁ ଋତୁରାଜ ପ୍ରବେଶ ହେଲା। ବକୁଳର ବାସ ବିତରି ମଳୟ, ବକୁଳର ବାସ ବିତରି ମଳୟ, ପଥେ ସୁମନ ବିଛାଇଲା, ଚଉଦିଗ ହସିଲା। ବୀଣାବାଦିନୀଙ୍କୁ ପୃଷ୍ଠେ ଧରି ହଂସ ସଜିତ ମଣ୍ଡପେ ବସିଲା। ନାନା ରଙ୍ଗ ସୁବାସ ଫୁଲରେ ଛାତ୍ର, ନାନା ରଙ୍ଗ ସୁବାସ ଫୁଲରେ ଛାତ୍ର, ବିଶାଳାକ୍ଷୀ ପଦ ବନ୍ଦିଲା, ଚଉଦିଗ ହସିଲା, ଚଉଦିଗ ହସିଲା। ଜ୍ଞାନ ସ୍ମୃତି କବିତା ଅଭୟ ଶକ୍ତି ପ୍ରାପ୍ତି ପାଇଁ ଭକ୍ତ ପୂଜିଲା। ସରସ୍ୱତୀ ଜ୍ୟୋତି ରୂପା ସନାତନୀ, ସରସ୍ୱତୀ ଜ୍ୟୋତି ରୂପା ସନାତନୀ, କୃପା ନିରବଧି ଝରିଲା, ଚଉଦିଗ ହସିଲା। ମନ୍ଦାର ଧର ମନ୍ଦହାସ ବିଜିତା ପୂର୍ଣ୍ଣେନ୍ଦୁ ଦ୍ୟୁତି ଝଲସିଲା। ବ୍ରହ୍ମ ସ୍ୱରୂପା ପରମ ଆରାଧ୍ୟା, ବ୍ରହ୍ମ ସ୍ୱରୂପା ପରମ ଆରାଧ୍ୟା, ବାଣୀ ଲଳିତେ ଗୁଞ୍ଜରିଲା, ଚଉଦିଗ ହସିଲା, ଚଉଦିଗ ହସିଲା। ପ୍ରକୃତି ରାଣୀ କି ଶୋଭିଲା, ଚଉଦିଗ ହସିଲା। ଚ୍ୟୁତ ଡାଳେ ପିକ କୁହୁ କୁହୁ ତାନେ, ଚ୍ୟୁତ ଡାଳେ ପିକ କୁହୁ କୁହୁ ତାନେ, ମାତାଙ୍କୁ ସ୍ୱାଗତ କରିଲା, ଚଉଦିଗ ହସିଲା, ଚଉଦିଗ ହସିଲା।